ବଜେଟ୍ ପୂର୍ବରୁ ସେୟାର ମାର୍କେଟରେ ରେକର୍ଡ ହ୍ରାସ, ସେୟାର ବଜାରକୁ ମହଙ୍ଗା ମାଡ଼। ଆମେରିକାରେ ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ନେଇ ମାର୍ଚ୍ଚରେ ସୁଧ ହାର ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଏହାପରେ ଭାରତୀୟ ସେୟାର ମାର୍କେଟରେ ସାଂଘାତିକ ହ୍ରାସ ଦେଖିବାକୁ ମିଳିଛି। ଲଗାତାର ଭାବେ ଖସୁଛି ସେନ୍ସେକ୍ସ। ଗତ ସପ୍ତାହରେ ମାର୍କେଟ ଡାଉନ୍ ଥିବାବେଳେ ଚଳିତ ସପ୍ତାହରେ ବି ଡାଉନଫଲ୍ ଜାରି ରହିଛି। ସେଣ୍ଟ୍ରାଲ ବ୍ୟାଙ୍କର ସୁଧହାର ବୃଦ୍ଧି ନିଷ୍ପତ୍ତି ଭାରତ ସମେତ ବିଶ୍ୱର ସବୁ ମାର୍କେଟ ଉପରେ ପଡ଼ିଛି। ତେବେ ଗତ 4 ଦଶକ ଭିତରେ ଆମେରିକାରେ ଦରଦାମ ବୃଦ୍ଧି ରେକର୍ଡ ସ୍ତରରେ ପହଞ୍ଚିଛି। ଦରଦାମ ବୃଦ୍ଧିକୁ କାବୁ କରିବାକୁ ହେଲେ ସୁଧହାର ବୃଦ୍ଧି କରିବା ଏକମାତ୍ର ବିକଳ୍ପ ବୋଲି ୟୁଏସ୍ ସେଣ୍ଟ୍ରାଲ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏହି କାରଣରୁ 2022ରେ ଫେଡେରାଲ ରିଜର୍ଭ ଚାରିଥର ସୁଧହାର ବଢ଼ାଇପାରେ। ଅନ୍ୟପଟେ ୟୁକ୍ରେନ୍ରେ ଲାଗି ରହିଥିବା ଯୁଦ୍ଧ ସ୍ଥିତି ବଜାର ଉପରେ ପ୍ରଭାବ ପକାଇଛି। ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ଆଶଙ୍କାରେ ସୀମାରେ ଲକ୍ଷାଧିକ ସୈନ୍ୟ ନିୟୋଜିତ ହୋଇଛନ୍ତି। ନାଟୋ ପକ୍ଷରୁ ବି ପୂର୍ବ ୟୁରୋପରେ ସୈନ୍ୟ, ଯୁଦ୍ଧ ଜାହାଜ, ଫାଇଟର ଜେଟ୍ ଆଦି ନିୟୋଜିତ ହୋଇଛି। ଏ ସଙ୍କଟ ପରେ କ୍ରୁଡ୍ ଅଏଲ୍ରେ ଦର ରେକର୍ଡ ସ୍ତରରେ ପହଞ୍ଚିଛି। ଏବେ କ୍ରୁଡ୍ ଅଏଲ୍ ଦର ପ୍ରତି ବ୍ୟାରେଲ ପିଛା $90 ରହିଛି, ଯାହା ଗତ 8 ବର୍ଷରେ ସବୁଠୁ ଅଧିକ।